ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। କ'ଣ ପାର୍ସଲ୍ ମୋର ଆସିଛି ଦେଖନ୍ତୁ। ମୁଁ ମେସୋରୁ ଅର୍ଡ଼ର କରିଥିଲି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଚାଲନ୍ତୁ ଘରେ ବସିକି ଦେଖିବା। ପରିବା କାଟିବା ପାଇଁ ଗୋଟେ ମେସିନ୍ ଆଣିଥିଲି। ତା ପ୍ରାଇସ୍ ବହୁତ କମ୍, ବହୁତ ଶୀଘ୍ର ବି କାଟି ହେଇଯାଉଛି। ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦରରେ କାଟି ହେଇଗଲା। ଆମେ ତାପରେ ସନ୍ଧ୍ୟାବେଳେ ବାହାରିଥିଲୁ, ତାଙ୍କର ଦେହ ଭଲ ନାହିଁ, ମେଡ଼ିକାଲ ହାଉସିଂ ବୋର୍ଡ଼ ଯାଉଥିଲୁ। ହାଉସିଂ ବୋର୍ଡ଼ରେ ଜଗନ୍ନାଥ ମନ୍ଦିର ପାଖରେ କିନା ଅଛି ମେଡ଼ିକାଲଟା। ଚାଲନ୍ତୁ ଭିତରକୁ।
ମେଡ଼ିକାଲଟା ଏପଟେ, ଏପଟେ ଜଗନ୍ନାଥ ମନ୍ଦିର ଅଛି। ଚପଲ ଖୋଲିକି ଯାଅ ନା, ଚପଲ ଖୋଲିକି ଯାଅ। ଠାକୁରଙ୍କର ଆଳତି ଚାଲିଛି। ଚାଲନ୍ତୁ ସେପଟେ ମେଡ଼ିକାଲ ଯିବା, ଚାଲ। ତାଙ୍କର ଦେହ ଖରାପ ଅଛି, ଆମେ ମେଡ଼ିକାଲ ଆସିଛୁ। ସକାଳେ ଆସିଥିଲେ, ବ୍ଲଡ଼ ଟେଷ୍ଟ କରିକି ଯାଇଥିଲେ, ଏବେ ରିପୋର୍ଟ ଆସିଛି। ଭେଜିଟେବୁଲ୍ କଟର ଯେଉଁ ଆଣିଥିଲି, ସେଇ ଭେଜିଟେବୁଲ୍ କଟରରେ କୋବି କାଟିଥିଲି। ସେଇ କୋବି ଏବେ ଭାଜି ଦେଉଛି, ଖାଇବୁ ଆଉ। କେତେ ସୁନ୍ଦର ଲାଗୁଛି, ପୁରା ଛୋଟ ଛୋଟ ହେଇଯାଇଛି। ଯେକୌଣସି ନୂଆ ଜିନିଷ ଆଣିବେ, ସେ ପୁରୁଣା ହେଲା ପରେ ପଛେ ଟିକେ ଖରାପ ଲାଗିଥାଇପାରେ, କିନ୍ତୁ ନୂଆ ନୂଆ ସବୁ ଜିନିଷ କରିବାକୁ ଭଲ ଲାଗେ। ସେଥିରେ କାଟିକି ଭାଜି ଦେଇଛି ମୁଁ କୋବି। ସକାଳର ଆଳୁ ଭଜା ଟିକେ ଥିଲା, ଏଇ କୋବିରେ ମିଶାଇ ଦେଲି, ଆଉ ଟିକେ ଟେଷ୍ଟି ଲାଗିବ ବୋଲି।
ଏଇଟା କାଲିର ଭିଡ଼ିଓ ଥିଲା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓଟାକୁ ଏଠୁ ଷ୍ଟାର୍ଟ କରୁଛୁ। ଏବେ ଆମେ ବାହାରିଲୁ ଗୁନୁର ମୋର ପଡ଼ିଶା ଘରକୁ। ଗଙ୍ଗଶିଉଳି ପତ୍ର ଆଣିଲେ ତା ବାବା ପିଇବେ। ଆସ ଆସ ଆସ। ଗଙ୍ଗଶିଉଳି ପତ୍ର ଏଇଠି ହେଇଛି।
ନାତୁଣୀ ମାର ଜୟ।
ଜୟ ହେଉ ନାତୁଣୀ ମାର। ମିଳିବ ଝିଅ ମାଙ୍କ ପାଇଁ ମା।
ଦେଇକି ଆସିଲା।
ହଉ ହଉ, ନାତୁଣୀ ମାର ଜୟ ହେଉ। ପାଠ ବିଦ୍ୟା ବୁଦ୍ଧି ସବୁ ଭଲ ରହୁଥାଉ। ଆଉ ଟିକେ ଦୃଷ୍ଟିଆ ରହୁଛି ଟିକେ ସେ ଛୁଆକୁ। ତା ନାଁ କଣ ଦେଇଛୁ?
ତା ନାଁ ଦୃଷ୍ଟି। ତା ନାଁ ଦୃଷ୍ଟି।
ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ମାର୍କେଟ। ମାର୍କେଟରୁ ପନିପରିବା ଆଣିବୁ ବୋଲି। ତାଙ୍କ ଦେହ ଭଲ ନାହିଁ, ଏକୁଟିଆ କିଣାକିଣି କରିପାରିବେନି। ବାତ୍ୟା ପାଇଁ ସବୁ ଜିନିଷ ଆଣିକି ଘରେ ରଖିଦେବାର ଅଛି। ତାପରେ ତାଙ୍କର ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ମୋର ଇଚ୍ଛା ହେଲା। ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ।
ବାପ ଝିଅ ଚିକେନ୍ ରୁଟି ଖାଉଛନ୍ତି। ମୁଁ ଆଜି ଖାଇବିନି। ଆଜି କ'ଣ, ମାସ ସାରା ତ ମୁଁ ଖାଇବିନି। ଆଉ ତାଙ୍କ ଦେହ ଭଲ ନାହିଁ ବୋଲି ସେ ଖାଉଛନ୍ତି, ନହେଲେ ଖାଇନଥାନ୍ତି।
ତାଙ୍କର ଦେହ ଭଲ ନାହିଁ, ଚିକେନ୍ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ସେ ଖାଉଛନ୍ତି।
ରାଗ ହେଇଛି ତରକାରୀ। ଭାତ, ସନ୍ତୁଳା, ଜହ୍ନି ଆଳୁ ଭଜା, ବାଇଗଣ ପୋଡ଼ା, ପିଆଜ। ସେ ବାପା ଝିଅ ଖାଇସାରିଲେଣି।
ରହିଲୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଗୁଡ୍ ନାଇଟ୍।
ସାଧା ଖାଉଛି।